ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ଆମେ ଫାଷ୍ଟ ପରିମେୟ ସଂଖ୍ୟା ଦେଖିବାକୁ ହେଲେ ଆମ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିକି ଆସିଥିବା ଗଣନ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ କିଛି ବର୍ତ୍ତମାନ ଦେଖିବା। ଗଣସଂଖ୍ୟା ବା ସ୍ୱଭାବ ସଂଖ୍ୟା ଗୋଟିଏ ସାଧାରଣ ମଣିଷର ଦୈନିକ ଜୀବନ ଓ ଜୀବିକାର ପ୍ରଥମ ଯେଉଁ ସଂଖ୍ୟା ସମୂହ ବ୍ୟବହାର ହୋଇଥିଲା, ତାହା ହେଲା ଗଣ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାପରେ ସମ୍ପ୍ରସାରିତ ସଂଖ୍ୟା। ସମ୍ପ୍ରସାରିତ ସଂଖ୍ୟା ହେଲା ଭାରତୀୟ ଗାଣିତିକମାନଙ୍କର ଅବଦାନ ବୋଲି ଦୃଢ଼ ମତ ପୋଷଣ ମଧ୍ୟ କରାଯାଏ। କିନ୍ତୁ ସମ୍ପ୍ରସାରିତ ସଂଖ୍ୟାର ଆରମ୍ଭ ହେଉଛି ଆମର କ'ଣ ନା ଜିରୋରୁ ଷ୍ଟାର୍ଟିଂ ଏବଂ ଏଣ୍ଡ ହେଉଛି ତାର ଏବଭ। ତାପରେ ଦେଖିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଆମେ ଦେଖିବା ଦୁଇ ପ୍ରକାର ସଂଖ୍ୟା ଦେଖିବା। ଗୋଟେ ଦେଖିବା ଋଣାତ୍ମକ ସଂଖ୍ୟା, ଆଉ ଗୋଟେ ଦେଖିବା ଧନାତ୍ମକ ସଂଖ୍ୟା। ଏ ବିଷୟରେ ମଧ୍ୟ ଆମେ ସପ୍ତମ କ୍ଲାସରେ କିଛି ପଢ଼ିକି ଆସିଥିଲେ। ତାହେଲେ ଏ ବିଷୟକୁ ନେଇକି ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟା। ଆମେ ପରିମେୟ ସଂଖ୍ୟା ଦେଖିବା। ଯଦି ଆମର ପରିମେୟ ସଂଖ୍ୟାରେ ବା ସାଧାରଣତଃ ଭାବରେ କହିବାକୁ ଗଲେ ଗୋଟେ ଭଗ୍ନାଂଶ ସଂଖ୍ୟାକୁ ହିଁ ଆମର ବୁଝାଉଥାଏ। ତେଣୁ ପରିମେୟ ସଂଖ୍ୟା ମଧ୍ୟରେ ମଧ୍ୟ ପରିମେୟ ସଂଖ୍ୟା ମାନଙ୍କର କିଛି ଧର୍ମ ଥାଏ। ସେ ଧର୍ମ ହେଲା କ'ଣ ନା ସମ୍ବୃତ୍ତି ନିୟମ। ତାପରେ ଆମର ଆସିଲା ସମ୍ବୃତ୍ତି ପରେ ଆସିଲା ଆମର କେତେକ ଅଛି କ୍ରମ ବିନିମୟ, ତାପରେ ବଣ୍ଟନ ଇତ୍ୟାଦି ଇତ୍ୟାଦି। ଆମେ ଏ ବିଷୟରେ ମଧ୍ୟ କିଛି ପଢ଼ିକି ଆସିଥିଲେ। ଫାଷ୍ଟ ବର୍ତ୍ତମାନ ଦେଖିବା ଯୋଗ ପ୍ରକ୍ରିୟା। ଏ ଯୋଗ ପ୍ରକ୍ରିୟାରେ ଆମେ କ'ଣ କରେ ନା ଦେଖିବା ପୂର୍ଣ୍ଣ ସଂଖ୍ୟା ସେଟ୍ ହଉ ବା ଆମର ଏଇ ଯୋଉ କ'ଣ ପରିମେୟ ସଂଖ୍ୟା ସେଟ୍ ହଉ, ଏଗୁଡ଼ାକ କ'ଣ କରୁଛି ଆମର ଯୋଗ ନିୟମିତ ପାଳନ କରେ କି ନା, ତାକୁ ବର୍ତ୍ତମାନ ଆମେ ଦେଖିବା। ଯୋଗ ପ୍ରକ୍ରିୟା ବା ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟା ପାଳନ କରେ କି ନା, ଅର୍ଥାତ୍ ସମ୍ବୃତ୍ତି ନିୟମ। 3/8 plus minus 5/7। ଆମେ କ'ଣ କରିବା ନା ଭଗ୍ନାଂଶ ଦୁଇଟା ଯୋଗଫଳ ବାହାର କରିବା। ଆଗ ଇଏ କ'ଣ କରିବା, ହର ଦୁଇଟା ଲସାଗୁ ନେବା। 56 ହେଇଗଲା। ଏ 56 ନେଇ କ'ଣ କରିବା ନା ପ୍ରଥମ ଭଗ୍ନାଂଶ ହରରେ ହରିଦେବା। ହରିଲେ ଆମର କ'ଣ ଆସୁଛି ନା ଏଇଟାକୁ ହରିଲା ପରେ 7 7 ଆସିଲା। 7 କ'ଣ କରିବା ନା ଲବରେ ଗୁଣିବା। 7 ତ୍ରି କ'ଣ 21, 21 ହେଲା। ପ୍ଲସ୍ ଇଏ ସେମିତିଆ 7 ଇଣ୍ଟୁ କ'ଣ ଇଏ 7କୁ ହରିବା କ'ଣ କରିବା, 56 ହରିଦେବା, କେତେ ଆସିବ? 8 ଆସିବ। 8 ପଞ୍ଚା 40, ମାଇନସ୍ 40। ଆମେ କ'ଣ ଦେଖିଲେ 21 plus minus 40 equal minus 19 by କ'ଣ ହେଲା 56। ଅର୍ଥାତ୍ ଆମେ ଦେଖିଲେ ଏ ଦୁଇଟି ପରିମେୟ ସଂଖ୍ୟା ଯୋଗ କଲା ପରେ ମଧ୍ୟ ଏମାନେ ମଧ୍ୟ କ'ଣ କରନ୍ତି, ସେଇ ପରିମେୟ ସଂଖ୍ୟା ମଧ୍ୟ ହୁଏ। ଠିକ୍ ସେଇଭଳି ଦେଖ, minus 3/8 plus minus 4/8 equal କ'ଣ ଆସିଲା ନା minus 15 plus minus 32 by 40। ଇଏ ଆସିଲା କ'ଣ ମାଇନସ୍ 47 ବାଇ 40। ଇଏ ମଧ୍ୟ କ'ଣ କଲା, ଅର୍ଥାତ୍ ପରିମେୟ ସଂଖ୍ୟା ସୃଷ୍ଟି ହେଲା। ଏଥିରୁ ଆମେ କ'ଣ ଦେଖିଲେ ନା ପରିମେୟ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରେ। ଏ ପରିମେୟ ସଂଖ୍ୟା ବର୍ତ୍ତମାନ ବିୟୋଗ ପ୍ରକ୍ରିୟା ଦେଖିବା। ଦେଖ, minus 5/7 minus 3/2। ଆମେ ଦେଖିବା ଏଇ ଦୁଇଟା ଲସାଗୁ ନେଲେ 21, ଆକୁ ହରିଲେ ଇଏ ଆସିବ କ'ଣ ଦେଇ ପ୍ରଥମ ବେଳେ ସେମିତି ହରିଦେବା, ହେଲା ମାଇନସ୍ 15 ମାଇନସ୍ 14। ତାପରେ ଆবার ଆସିଲା ମାଇନସ୍ 29 ବାଇ 21। ତାପରେ ଇଏ ବି ସେମିତି ଦେଖ, 5/8 ମାଇନସ୍ 4/5। ଦେଖ, ଲସାଗୁ ନେଇଗଲେ 25 ମାଇନସ୍ 32 କ'ଣ ଆସିଲା ମାଇନସ୍ 17 ବାଇ 40। ଅର୍ଥାତ୍ ଆମେ ଏଥିରୁ ଦେଖିଲେ ଯେ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଆମେ ଦେଖିଲେ minus 2/3 into 4/5 equal minus 8 by 15। ଆମେ ଦେଖିବେ ଯେ ଏ ଗୁଣନ ପ୍ରକ୍ରିୟାରେ ଦୁଇଟି ପରିମେୟ ସଂଖ୍ୟା ଗୁଣନ କଲେ ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ତେଣୁ ଆମେ କ'ଣ କଲେ ନା ଇଏ ମଧ୍ୟ କ'ଣ କରେ, ସମ୍ବୃତ୍ତି ନିୟମକୁ ଗୁଣନ ପ୍ରକ୍ରିୟାଟା ପାଳନ କରେ। ଦୁଇ ଆମେ ଦେଖିବା ଭାଗ ପ୍ରକ୍ରିୟା। ଭାଗ ପ୍ରକ୍ରିୟା କ'ଣ କରେ, ମାଇନସ୍ 5/3 ହରଣ ରହିଲା 2/5 ଇକ୍ୱାଲ ଟୁ ଆସିଲା ମାଇନସ୍ 5/3 ଇଣ୍ଟୁ କାହିଁକି ହେଲା, ଏଇଟା କ'ଣ ହରା ହେଇଥିଲା, ଇଣ୍ଟୁ କରାହେଲା, ଏଇଟା ଲବ ହର ଚେଞ୍ଜ କରାହେଲା 5/2, ଅର୍ଥାତ୍ minus 5 into 5 equal 25/6। ଇଏ ଦୁଇଟା ଯାକ ହର ଦିଟା ଗୁଣା ହେଲା। ଅର୍ଥାତ୍ ଆମେ ଦେଖିଲେ ଯଦି ଗୋଟେ ପରିମେୟ ସଂଖ୍ୟାରେ ଯଦି ସଂଖ୍ୟାକୁ ଶୂନ ସହିତ ଭାଗ କରାଯାଏ, ଏହା ଏକ ନିରର୍ଥକ ଅଟେ। ତେଣୁ ଆମେ ଦେଖିବା ଯେ ଯେତେବେଳେ ଦୁଇଟି ପରିମେୟ ସଂଖ୍ୟା ଇଏ କ'ଣ କରେ ନା ଭାଗ ପ୍ରକ୍ରିୟାରେ ଇଏ କ'ଣ କରେ, ସମ୍ପୃକ୍ତି ନିୟମ ପାଳନ କରିପାରେ ନାହିଁ। କିନ୍ତୁ କ୍ରମ ବିନିମୟ ନିୟମ, ସଂଯୋଗ ନିୟମ, କ୍ରମ ବିନିମୟ ନିୟମ ମଧ୍ୟ ଆମେ କ'ଣ କରେ ନା ଯୋଗ ପ୍ରକ୍ରିୟା ପାଳନ କରିପାରେ। କ୍ରମ ବିନିମୟ ନିୟମ କ'ଣ ଦେଖିବା। ସପୋଜ ଆମେ କ'ଣ କରେ, A plus B plus C, କ୍ରମ ବିନିମୟ ଅଦଳ ବଦଳ। ଆମେ କ'ଣ କରିବା? କ୍ରମ ବିନିମୟରେ ଆମେ ତିନିଟା ନେବା, ଏ ପ୍ଲସ୍ ବି, ତାପରେ ବି ପ୍ଲସ୍ ଏ, ଇଏ ବି କ୍ରମ ବିନିମୟ ଅଦଳ ବଦଳ, ଯାହାକୁ ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା ପାଳନ କରେ। ତାପରେ କ'ଣ ଦେଖିବା? ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ଆମେ କ'ଣ କରିବା ଦେଖ, ମନେକର 5 minus 2 equal to 2 minus 5, ଇଏ କ'ଣ କରେ ନା କ୍ରମ ବିନିମୟ ପ୍ରକ୍ରିୟା ପାଳନ କରେ ନାହିଁ। ତାପରେ କ'ଣ କରେ ନା ଗୁଣ ପ୍ରକ୍ରିୟା। ଗୁଣ ପ୍ରକ୍ରିୟା ମଧ୍ୟ କ'ଣ କରେ? ପାଳନ କରେ। କୋଉଟା? କ୍ରମ ବିନିମୟ ମଧ୍ୟ ପାଳନ କରେ, କିନ୍ତୁ ଭାଗ କ୍ରିୟା ପ୍ରକ୍ରିୟା କ'ଣ କରେ ନା ପାଳନ କରେ ନାହିଁ।
ସେଟରେ ଆମର ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଭାଗ କ୍ରିୟା ଏ ଯେଉଁ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଏଟା ପୂର୍ଣ୍ଣ ସଂଖ୍ୟା ସେଟରେ ଏ ଯେଉଁ ଚାରିଟା ପଏଣ୍ଟ ମୁଁ କହିଲି, କେବଳ କ୍ରମ ବିନିମୟ ଯୋଗ ପ୍ରକ୍ରିୟା ପାଳନ କରେ ପୂର୍ଣ୍ଣ ସଂଖ୍ୟା ସେଟରେ, ବିୟୋଗ ପ୍ରକ୍ରିୟା ପାଳନ କରେ ନାହିଁ କ୍ରମ ବିନିମୟ, ଆଉ ଗୁଣ ପ୍ରକ୍ରିୟା ପାଳନ କରେ କିନ୍ତୁ ଭାଗକ୍ରିୟା ପ୍ରକ୍ରିୟା ପାଳନ କରେ ନାହିଁ। ଇଏ ଆମର ଆସିଲା ପୂର୍ଣ୍ଣ ସଂଖ୍ୟା ସେଟରେ। ସେମିତି ଦେଖିବା, ଇଏ ଆମର ଯୋଗ ପ୍ରକ୍ରିୟା, ଯୋଗ ମାନେ କ୍ରମ ବିନିମୟର ଯୋଗ ପ୍ରକ୍ରିୟା ମଧ୍ୟ ପାଳନ କରେ। ଦେଖ, ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଅଛି ଆମର -2/3 plus 5/7, କ୍ରମେ ଅଦଳ ବଦଳ ହେଲା 5/7 plus -2/3। ଦେଖ, ଏଇ ଦୁଇଟା ଲସାଗୁ ନେଇକି ଆମେ ଲେଖିଲେ -14 plus 15 equal to -15 minus 14 by 21। ତାହେଲେ ଆମର ଆସିଲା ଏଠି 1/21 equal to 1/21। ଅର୍ଥାତ୍ ଆମେ ଦେଖିଲେ କ୍ରମ ବିନିମୟୀ ଯୋଗ ପ୍ରକ୍ରିୟା ପାଳନ କରେ, କିନ୍ତୁ କ୍ରମ ବିନିମୟ ବିୟୋଗ ପ୍ରକ୍ରିୟା ପାଳନ କରେ ନାହିଁ, ଆଉ ଗୁଣନ ପ୍ରକ୍ରିୟା ପାଳନ କରେ। ଦେଖ, ଆମେ ସାଧାରଣ ଭାବରେ ଦେଖିବା, ଏଇ ଯୋଉ ଦେଖ ଟିକେ ଗୁଣନ ପ୍ରକ୍ରିୟାରେ ଆମେ ବର୍ତ୍ତମାନ କ'ଣ କରିବା ନା ରୂପ ନେଇଯିବା। ଦେଖ, କ୍ରମ ବିନିମୟର ଗୁଣନ ପ୍ରକ୍ରିୟା ରୂପ ନେଇଗଲେ ଏଠି ଇଣ୍ଟୁ ଦେଇଦିଅ, ଏଠି ଇଣ୍ଟୁ ଦେଇଦିଅ। ଦେଖ, ବର୍ତ୍ତମାନ ଗୁଣନ ପ୍ରକ୍ରିୟା ଆମେ କାମ କରିଦେବା। ଦେଖ, ଇଏ ଆସିଲା କ'ଣ? -10 ବାଇ କ'ଣ ଆସିଲା? 21 ଇକ୍ୱାଲ। ଦେଖ, ଇଏ ଆସିଲା -10, ଇଏ 21। ଅର୍ଥାତ୍ ଗୁଣନ ପ୍ରକ୍ରିୟା ପାଳନ କରେ, କିନ୍ତୁ କ୍ରମ ବିନିମୟରେ କ'ଣ କରେ ନା ଭାଗ ପ୍ରକ୍ରିୟା କରେ, ମାନେ ଭାଗ ପ୍ରକ୍ରିୟା ମଧ୍ୟ ପ୍ରକ୍ରିୟା ନିୟମ ପାଳନ କରେ ନାହିଁ। ସହଯୋଗୀ ନିୟମ, ଏଇ ଯୋଉ ସ୍ୱାଭାବିକ ସଂଖ୍ୟାର ସହଯୋଗୀ ନିୟମ ଦେଖ, ଏଠି ଅଛି 3 plus 4 plus 5, 3 plus 4 ଦେଇଛି, 4 ପ୍ଲସ୍ 5। ଏଟା ଟିକେ ସମସ୍ତେ ଧ୍ୟାନ ସେ ଦେଖ। ଏ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, କିନ୍ତୁ ଏଇ ଯୋଉ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଦେଖ, ମୁଁ ଏ ମଝିରେ not equal ଦେଇଛି ନା। ତାପରେ ଦେଖ, ତାପରେ ଆମର ଆସିଲା 4 4 ଦେଇଛି, 6 ଇଣ୍ଟୁ 10। ତାମାନେ ଏ ଗୁଣନ ପ୍ରକ୍ରିୟା କ'ଣ କରେ ନା ପାଳନ କରେ। ଦେଖ, ଏ 10 ଇଣ୍ଟୁ 6 ଗୁଣିଲେ ଯାହା ହେଲା ପରେ ତାପରେ 4 ଗୁଣିଲେ ସେ ହେବ, ତାପରେ 4 ଇଣ୍ଟୁ 6 ଗୁଣିଲା ପରେ ଇଣ୍ଟୁ 10 ଗୁଣିଲେ ମଧ୍ୟ ସେଇ ସଂଖ୍ୟାଟି ହେବ। ଅର୍ଥାତ୍ ଆମେ ଦେଖିଲେ ସ୍ୱାଭାବିକ ସଂଖ୍ୟାରେ କ'ଣ କରେ ନା ସହଯୋଗୀ ନିୟମ ପାଳନ କରେ। ତାପରେ আমরা ଆସିଲେ ଦେଖିବା ଭାଗ ପ୍ରକ୍ରିୟା। ଭାଗ ପ୍ରକ୍ରିୟା କ'ଣ କରେ? ଏଇ ସହଯୋଗୀ ନିୟମରେ ଆମର ପାଳନ କରେ ନାହିଁ, ବା ଭାଗ ପ୍ରକ୍ରିୟା କ'ଣ କରେ? ସହଯୋଗୀ ନିୟମ ପାଳନ କରେ ନାହିଁ। ଠିକ୍ ସେଇଭଳି ଆମର ଅଛି ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ କରେ ନା ସହଯୋଗୀ ନିୟମ, ଯୋଗଫଳର ସହଯୋଗୀ ନିୟମ ପାଳନ କରେ, କିନ୍ତୁ ବିୟୋଗ ଫଳର ସହଯୋଗୀ ନିୟମ ପାଳନ କରେ ନାହିଁ ବିୟୋଗ ପ୍ରକ୍ରିୟାର। କିନ୍ତୁ ଗୁଣନ ପ୍ରକ୍ରିୟାର କ'ଣ କରେ ନା ସହଯୋଗୀ ନିୟମ ପାଳନ କରେ ଏବଂ ଭାଗ ପ୍ରକ୍ରିୟାର କ'ଣ କରେ ନା ଆମର ସହଯୋଗୀ ନିୟମ ପାଳନ କରେ ନାହିଁ। ତାହେଲେ ସେଇଆକୁ ବର୍ତ୍ତମାନ ଆମେ ଦେଖିଲେ, ଏଇ ଯେଉଁ ବିଭିନ୍ନ ପ୍ରକାର କୋଉ କୋଉ ନିୟମ ପାଳନ କରେ, ତା କୋଉ ପାଳନ କରେ ନାହିଁ, ତା ମଧ୍ୟ ଆମେ ଏଠି କିଛି ଦେଖିଲେ। ଶୂନ ତାତ୍ପର୍ଯ୍ୟ କ'ଣ? ଅର୍ଥାତ୍ ଆମେ ଯଦି ଶୂନକୁ ଯେକୌଣସି ସଂଖ୍ୟାରେ ଯୋଗ କଲେ ସବୁବେଳେ ହିଁ ସେଇ ସଂଖ୍ୟା, ଅର୍ଥାତ୍ 2 plus 0 equal to 2। ଇଏ ଆସିଲେ ଆମର କ'ଣ?
ଶୂନର ତାତ୍ପର୍ଯ୍ୟ। ଅର୍ଥାତ୍ ପରିମେୟ ସଂଖ୍ୟାରେ ଦେଖିବା ଶୂନକୁ ଯୋଗାତ୍ମକ ଅବେଦ ବୋଲି କୁହାଯାଏ। ତାପରେ ଦେଖିବା ଏକର ତାତ୍ପର୍ଯ୍ୟ କ'ଣ। ଆମେ ଦେଖିବା ଏକକୁ ଯେକୌଣସି ସଂଖ୍ୟାରେ ଯୋଗ କଲେ ଆମର କ'ଣ ଆସିବ ନା ଆମର ହିଁ କ'ଣ ଆସିବ ନା ସେଇ ସଂଖ୍ୟାଟି ଆସିବ। ଅର୍ଥାତ୍ 5 into 1 equal to କ'ଣ ଆସିବ ନା 5। ତେଣୁ ଆମେ ଯେମିତି ଗୁଣ ପ୍ରକ୍ରିୟା କ'ଣ ଦେଖୁଥିଲେ, ଯଦି ଦେଖିବା କ'ଣ ଦେଖିବା ନା 5 ଇଣ୍ଟୁ 0, ତାହେଲେ 0 ହେଉଥିଲା। କିନ୍ତୁ ଏଠି ଅଲଗା ଆମର ଆସିଲା କ'ଣ ନା 1 ତାତ୍ପର୍ଯ୍ୟ ଆସିଲା। ଅର୍ଥାତ୍ ଯେଉଁ ସଂଖ୍ୟାରେ ଗୁଣିବ ସେଇ ସଂଖ୍ୟା ଆସିବ। ଅର୍ଥାତ୍ ୱାନ୍କୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣାତ୍ମକ ଅବେଦ ବୋଲି କୁହାଯାଏ। ଦେଖ ପିଲେ, ଏ ଦୁଇଟା ଡିଫରେନ୍ସ ଗୋଟେ ଆସିଲା କ'ଣ ନା ଶୂନକୁ ଯୋଗାତ୍ମକ ଅବେଦ ବୋଲି କୁହାଯାଏ ଆଉ ୱାନ୍କୁ କ'ଣ କୁହାଯାଏ ନା ଗୁଣାତ୍ମକ ଅବେଦ ବୋଲି କୁହାଯାଏ। ତାପରେ ଆମେ ଦେଖିବା ବର୍ତ୍ତମାନ ଯୋଗାତ୍ମକ ଓ ଗୁଣାତ୍ମକ ବିଷୟରେ। ଅଛି 8 8/21କୁ ଗୁଣିଲେ ଗୁଣଫଳ ଯେମିତି 1 ହେବ। କେଉଁ ସଂଖ୍ୟା ଗୁଣିଲେ? ଆମେ ଏଠି କ'ଣ କଲେ ନା 8/21 into 21 by 8 equal to 1। ଅର୍ଥାତ୍ ଆମେ ଦେଖିଲେ ଯେ 21/8କୁ 8/21ର ବ୍ୟୁତ୍କ୍ରମ କୁହାଯାଏ। ଅର୍ଥାତ୍ ଆମେ ଦେଖିବା ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣାତ୍ମକ ବିଲୋମ ବୋଲି କୁହାଯାଏ। ଗୋଟେ 2/7ର ଯୋଗାତ୍ମକ ବିଲୋମ ବାହାର କର। ତାହେଲେ 2/7ର ଯୋଗାତ୍ମକ ବିଲୋମ କେତେ ହବ ଆମର? ଯୋଗାତ୍ମକ ହେଲେ କ'ଣ କରିବ ନା -2/7 କରିବ। ଯଦି ତମକୁ କୁହାଯାଏ 2/7ର ଗୁଣାତ୍ମକ ବିଲୋମ କେତେ ହବ, ତାହେଲେ ଆମେ କ'ଣ କରିବା ନା ତାକୁ ଓଲଟାଇ ଦେବା। କ'ଣ କରିବା ଏଟାକୁ ନା 7/2। ସପୋଜ ଆଉ ଗୋଟେ ତମର ଅଛି -4/5ର ଯୋଗାତ୍ମକ ବିଲୋମ କ'ଣ କରିବ ନା 4/5। ଯଦି -4/4, -4/5ର ଗୁଣାତ୍ମକ ବିଲୋମ ତମକୁ କହିବ, ତାହେଲେ କ'ଣ କରିବ ନା ତାହେଲେ ଗୁଣାତ୍ମକ ବିଲୋମ କଲେ ସେଇ ମାଇନସ୍ ପଦ କନଷ୍ଟାଣ୍ଟ ରହିବ, କେବଳ କ'ଣ ହବ? ଲବ ହର, ହର ଲବ ହେଇଯିବ। ତାହେଲେ ଆମେ ବର୍ତ୍ତମାନ ଏଇ ଗୁଣାତ୍ମକ ବିଲୋମ ବିଷୟ ବର୍ତ୍ତମାନ ପଢ଼ିଲେ। ତାପରେ ଦେଖିବା ଆମେ ବଣ୍ଟନ ନିୟମ। ପଦ ତାର କ'ଣ ଥିଲା? ବଣ୍ଟନ ନିୟମ। ଏ ଆମର ଲାଷ୍ଟ ଥିଲା ନା? ତେଣୁ ଆମେ ଦେଖିବା ଯେତେବେଳେ ବଣ୍ଟନ ନିୟମ ତିନୋଟି ପଦ ନେବା, ଏ ହୋଲ୍ ଇଣ୍ଟୁ ରହିବ b plus c equal to a into a ସହିତ ବି ଗୁଣିଦେବା ପ୍ଲସ୍ ବି ସହିତ ସି ଗୁଣିବା। ଆମେ ଦେଖ, ମନେକର ସଂଖ୍ୟା ଏକା ନେଲେ 1/2 ହୋଲ୍ ରହିଲା 2/5 plus 4/5। ଦେଖ, ଇଏ ଆସିଲା 1/2 into 2/5 plus 1/2 into 4/5। ଦେଖ, ଏଇଟା 1/2 ସେମିତି କନଷ୍ଟାଣ୍ଟ ରହିଲା, ଏ ଦୁଇଟା ମିଶେଇ ଲସ୍ ହେଲା 5, ଏ 2 ପ୍ଲସ୍ 4 ଇକ୍ୱାଲ୍ ଦେବ। ଏଠି ଦେଖ, ଏ ଦୁଇଟାକୁ ଏଇଟା ଗୁଣି ଦେଲେ 2 1 ଇଣ୍ଟୁ 2, ତାପରେ କ'ଣ କରିବା? 5 ଇଣ୍ଟୁ 2 10, ପ୍ଲସ୍ ଇଏ 4 ଇଣ୍ଟୁ 1 4 ହେଲା 10। ଦେଖ, ଇଏ ଆମର ଆସିଲା 6/5, 1/2 into 6/5, ଇଏ ହେଲା 6/10, 5 ଇଣ୍ଟୁ 2 10, ତାହେଲେ 6 ଇକ୍ୱାଲ୍ ଟୁ 6 କ'ଣ ହେଲା? 6/6। ଅର୍ଥାତ୍ ଆମେ ଦେଖିଲେ ଯେ ଇଏ ମଧ୍ୟ ବଣ୍ଟନ ନିୟମ ମଧ୍ୟ କ'ଣ ପରିମେୟ ସଂଖ୍ୟା ମଧ୍ୟ ପାଳନ କରେ। ତାମାନେ ଆମର ବର୍ତ୍ତମାନ ଏତିକିଟା କମ୍ପ୍ଲିଟ୍ ହେଇଗଲା। ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଚାପ୍ଟର ବା ଦ୍ୱିତୀୟ ଅଧ୍ୟାୟ ବା 2A complete ହେଇଗଲା। ଏବଂ ଯେ କୌଣସି ଯାହାର ବି ଡାଉଟ୍ ଥିବ ସେ କମେଣ୍ଟ ବକ୍ସରେ ଜଣେଇବ ଏବଂ ଯଦି ଭଲ ଲାଗିଥିବ ଅଧିକ ମାତ୍ରାରେ ଆଉ କ'ଣ କରିବ ନା ଲାଇକ୍ କରିବ ଏବଂ ସେୟାର କରିବ। ଜୟ ଜଗନ୍ନାଥ।